23ରୁ ଶ୍ରୀମନ୍ଦିର ଖୋଲିବ, 27ରୁ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ବି ମିଳିବ। ହେଲେ ରାଜ୍ୟର ବାକି 18,000 ଛୋଟ ବଡ଼ ମନ୍ଦିର ଖୋଲିବ କେବେ? କେଉଁଦିନଠୁ ଏସବୁ ମନ୍ଦିରରେ ମିଳିବ ଦେବଦେବୀଙ୍କ ସାନ୍ନିଧ୍ୟ ସୁଯୋଗ, ତାକୁ ନେଇ ଉତ୍କଣ୍ଠାରେ ଭକ୍ତ ଓ ଆଶାରେ ସେବାୟତ। ଇଏ ପ୍ରମୁଖ ଶକ୍ତିପୀଠ ଘଟଗାଁର ତାରିଣୀ ମନ୍ଦିର। ଡିସେମ୍ବରର ଏହି ସମୟରେ ଏଠି ଭକ୍ତଙ୍କ ଏତେ ଭିଡ଼ ଲାଗେ ଯେ ସୋରିଷ ପକାଇବାକୁ ବି ଜାଗା ମିଳେନି। ହେଲେ ଏବର୍ଷର ଚିତ୍ର କିନ୍ତୁ ପୁରା ଓଲଟା। ଖାଁ ଖାଁ ମନ୍ଦିର ପ୍ରାଙ୍ଗଣ, ଭକ୍ତଶୂନ୍ୟ ପରିବେଶ। ସମାନ ଚିତ୍ର ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିରେ। ଜଣେ ଅଧେ ସେବାୟତ ବୁଲୁଛନ୍ତି, ମନ୍ଦିର ମୁଖ୍ୟ ଫାଟକରେ ତାଲା ଝୁଲୁଛି। ଦୀର୍ଘ 9 ମାସ ହେଲାଣି ଘୋର ଆର୍ଥିକ ସଙ୍କଟରେ ଗତି କରୁଛନ୍ତି ଏଠାକାର ସେବକ। ସମାନ ଦୃଶ୍ୟ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ। ଭିତରେ ମା ଏକା, ବାହାରୁ ଥାଇ ଏମିତି ମୁଣ୍ଡିଆଟିଏ ମାରି ଭଗ୍ନ ମନରେ ଫେରିବା ଛଡ଼ା ଭକ୍ତ ପାଖରେ ଆଉ ବାଟ କ'ଣ? ତେବେ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିକଟରେ ନିଷ୍ପତ୍ତି ପରେ ଏସବୁ ସ୍ଥାନରେ ବି ଉଙ୍କି ମାରିଲାଣି ଆଶା। କରୋନା ସ୍ଥିତି ଦେଖି ମନ୍ଦିର ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ସରକାର ଛାଡ଼ିଥିବାରୁ ବଢ଼ୁଛି ସମ୍ଭାବନା।
ଆମେ ତ ଟିଭିରେ ଯାହା ଦେଖୁଛୁ ଯେ ପୁରୀ ମନ୍ଦିର ଆଜ୍ଞା ଖୋଲିବ, ଆଉ କେନ୍ଦୁଝର ମନ୍ଦିର ଭିତରେ ଆମେ କିଛି ଆଜ୍ଞା ସୂଚନା ପାଉନୁ ମନ୍ଦିର ଖୋଲିବ କି ନାହିଁ କିଛି ନାହିଁ। ଆଚ୍ଛା, ଏଠି ଅରମାସ ମେଳା ପଡ଼ୁଛି ଆଜ୍ଞା ଆମ କେନ୍ଦୁଝର କାଳୀ ପଡ଼ିଆରେ, ସେଠି ଆଜ୍ଞା କ'ଣ କରୋନା ହେଉନି? ମନ୍ଦିର ଖୋଲିଲେ କ'ଣ କରୋନା ହେଇଯିବ ନା କ'ଣ? ଏଠି ଆମେ ଚାହୁଁଛୁ ଯେ କୋଭିଡ଼ ନିୟମ ଅନୁସାରେ ଏଠି ମନ୍ଦିର ଖୋଲାଯାଉ।
9 ମାସ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ପଇସାଟେ ପାଉନୁ। ଆମେ ଚାହୁଁଛୁ ମନ୍ଦିର ଯେତେ ଶୀଘ୍ର ଖୋଲିଯିବ, ଆମମାନଙ୍କର ବହୁତ ଦୁଃଖ ଦୂର ହେବ।
ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ କ୍ଷମତା ରାଜ୍ୟ ସରକାର ଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ, ମନ୍ଦିର ହେଉ ବା ମସଜିଦ୍ ହେଉ, ଆମେ ସେମାନଙ୍କ ସହିତ ଆଲୋଚନା କରୁଛୁ କୋଭିଡ଼ ପ୍ରୋଟୋକଲ୍ ନେଇକି କିପରି ଭାବରେ ଖୋଲାଯାଇପାରିବ। ଆମେ ଖୁବ୍ ଶୀଘ୍ର ତା'ର ଗୋଟେ ନିଷ୍ପତ୍ତି ନେଇଯିବୁ।
ମିଳିଥିବା ସୂଚନା ଅନୁସାରେ କିଛି କିଛି ସ୍ଥାନରେ ମନ୍ଦିର ଖୋଲିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ପ୍ରସ୍ତୁତି ଆରମ୍ଭ ହେଲାଣି। ତେବେ ଏଠି ପ୍ରଶ୍ନ, ଯଦି ମନ୍ଦିର ଖୋଲେ ତାହେଲେ କ'ଣ ସବୁ ରହିବ କଟକଣା? ପୂର୍ବରୁ ଦେବୋତ୍ତର ବିଭାଗ ଏନେଇ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବିତ ନିୟମାବଳୀକୁ କେମିତି ଓ କିଭଳି ପାଳନ କରାଯିବ? ଦେବୋତ୍ତର ବିଭାଗର ପ୍ରସ୍ତାବ ଅନୁସାରେ ମନ୍ଦିର ପ୍ରବେଶ ସମୟରେ ଭକ୍ତ ଓ ସେବାୟତ ନିଜକୁ ବିଶୋଧନ କରିବେ ଓ ସମସ୍ତେ ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧିବେ। ଥରକେ ମନ୍ଦିର ଭିତରକୁ 5ରୁ ଅଧିକ ଭକ୍ତ ପ୍ରବେଶ କରିପାରିବେ ନାହିଁ। ସ୍ୱଳ୍ପ ସମୟ ଦର୍ଶନ କରି ଭକ୍ତ ବାହାରିବେ ଓ ସ୍ୱତନ୍ତ୍ର ପୂଜାବିଧିରେ 5ରୁ ଅଧିକ ଲୋକ ରହିବେନି। ଏକାଥରକେ 20ରୁ ଅଧିକ ଭକ୍ତ ଏକାଠି ବସି ପ୍ରସାଦ ସେବନ କରିପାରିବେନି। କେବଳ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରକୁ ଛାଡ଼ି ମନ୍ଦିରର ଅନ୍ୟ କୌଣସି ଦ୍ୱାର ଖୋଲା ରଖାଯିବନି। କେହି ନିୟମ ଉଲ୍ଲଂଘନ କଲେ ମନ୍ଦିର କମିଟି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେବେ କୋଭିଡ ସଂକ୍ରମଣ ଦୃଷ୍ଟିରୁ ଏସବୁ ନିୟମ କଡ଼ାକଡ଼ି ପାଳନ କରି ସମଲେଶ୍ୱରୀ ମନ୍ଦିର ଖୋଲିବାକୁ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ମନ୍ଦିର ପରିଚାଳନା କମିଟି ସଭାପତି।
ମାସ୍କ ବ୍ୟବହାର, ମନ୍ଦିରକୁ ବିଭିନ୍ନ ସମୟରେ ଶୋଧ କରିକିରି ଟ୍ରଷ୍ଟିମାନଙ୍କୁ ନିର୍ଦ୍ଦେଶ ଦିଆହେବ, ସେମାନେ କରିବେ। ଆଟ୍ ଏ ଟାଇମ୍ 5 ଜଣ, ମିନିମମ୍ 5 ଜଣରୁ ଅଧିକା ଯିବେନି। ସେ ଗେଟ୍ରେ କଣ୍ଟ୍ରୋଲ ହେବ। ଗୋଟିଏ ଏଣ୍ଟ୍ରି ପଏଣ୍ଟ ରହିବ, ଆଉ ଗୋଟେ ଏକ୍ଜିଟ୍ ପଏଣ୍ଟ ରହିବ।
ଏସ୍ଓପି ଆସିଲା ପରେ ଆମେ ତା ଉପରେ ଆମର ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିକିରି ଜିଲ୍ଲାପାଳଙ୍କୁ ଆମେ ଜଣେଇବୁ ଏବଂ ଜିଲ୍ଲାପାଳ କିମ୍ବା ତାଙ୍କ ପ୍ରତିନିଧି ଆସିକରି ସେସବୁ ଜିନିଷ ତର୍ଜମା କଲା ପରେ ଆମେ ପୁଣି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକିରି ତା ସେଇ ଯେଉଁ ମନ୍ଦିର ଖୋଲିବା ଦିଗରେ ଆମେ ପଦକ୍ଷେପ ନେବୁ।
ଏବେ ଅପେକ୍ଷା କୋଭିଡ ନିୟମ ଭିତରେ କେବେ ରାଜ୍ୟର ସବୁ ଛୋଟ ବଡ଼ ମନ୍ଦିରରେ ହେଉଛି ଭକ୍ତ ଓ ଭଗବାନଙ୍କ ମିଳନ। କେନ୍ଦୁଝରରୁ ପ୍ରଣୟ ପାଣି, ଚାନ୍ଦବାଲିରୁ ବାସୁଦେବ ଦାସ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।